ମୋହନା ବ୍ଲକ ଚନ୍ଦ୍ରଗିରି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋହନା ବିଡିଓ ରାଜୀବ ଦାସଙ୍କ ନେତୃତ୍ୱରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା, ଯେପରିକି ମେଡିକାଲରେ ସ୍ପେଶାଲିଷ୍ଟ ଡାକ୍ତର ପଦବୀ ପୂରଣ କରିବା, କାୟାକଳ୍ପ ପ୍ରକଳ୍ପ ମାଧ୍ୟମରେ କିପରି ଉଚ୍ଚକୋଟୀର ମେଡିକାଲ କରିବା, ପ୍ରତି 3 ମାସରେ ରୋଗୀ କଲ୍ୟାଣ ସମିତି ବୈଠକ କରିବା, ମେଡିକାଲରେ ରୋଗୀଙ୍କ ପାଇଁ ଯାହା ଯାହା ଆବଶ୍ୟକ ତାହା କିପରି ସମାଧାନ କରିବା, ମେଡିକାଲରେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା କରିବା ଭଳି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନୀଙ୍କ ବହୁ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।